ମହାଆଡ଼ମ୍ବରରେ ପାଳିତ ହେଉଛି ଜଗତଜନନୀ ମା ଦୁର୍ଗାଙ୍କ ପୂଜା। ଏହି ପରିପ୍ରେକ୍ଷୀରେ କଟକ ସଦର ଅଞ୍ଚଳ ବିଭିନ୍ନ ପୂଜା ମଣ୍ଡପ ବୁଲି ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରିଛନ୍ତି ରାଜ୍ୟ ବିଜେପି ଉପସଭାପତି ଗୋଲକ ଚନ୍ଦ୍ର ମହାପାତ୍ର ଓ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ। ଦଶହରାରେ କଟକ ସଦର ଥାନା ଅନ୍ତର୍ଗତ ସିଏମସି, ନୂଆ କାଚରାମାଳ, ରାମନଗର, ତେଲେଙ୍ଗାପେଠ, ପ୍ରତାପନଗରୀ, ବାଲିକୁଦା, ଗୋପାଳପୁର, ପାଇକସାହି, ବାଣପୁର ଦୁର୍ଗା ପୂଜା ମଣ୍ଡପ ଆଦି ବିଭିନ୍ନ ସ୍ଥାନରେ ହୋଇଥିବା ପୂଜା ମଣ୍ଡପ ବୁଲି ସାଧାରଣ ଲୋକଙ୍କୁ ଭେଟିବା ସହିତ ଜଗତଜନନୀ ମା ଦୁର୍ଗାଙ୍କ ଆରାଧନା କରିଥିଲେ। ବିଭିନ୍ନ ପୂଜା ମଣ୍ଡପରେ ବିଜେପି ରାଜ୍ୟ ଉପସଭାପତି ଗୋଲକ ଚନ୍ଦ୍ର ମହାପାତ୍ର କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦଳୀୟ କର୍ମକର୍ତ୍ତା ଓ ସମର୍ଥକଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ଥିଲେ।
ଆମେ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି। ଗତ ବର୍ଷ ଆମେ ଏଇଠି ବିଧାୟକ ନଥିଲା ବେଳେ ମଧ୍ୟ ଆସିକିରି, ଆମର ପ୍ରିୟ ବର୍ତ୍ତମାନର ବିଧାୟକ ମଧ୍ୟ ଗତ ଥର ଆସିଥିଲେ, ଆମେ ମଧ୍ୟ ଆସିଥିଲୁ। ଏଥର ନୂଆ କରି ଏଠି ପ୍ରକାଶ ଭାଇ ଆମର ବିଧାୟକ ହେଇଛନ୍ତି। ବିଧାୟକ ହେବା ପରେ ମଧ୍ୟ ଆମେ ଏଠିକି ଆସିଛୁ ଏବଂ ଏ ଅଞ୍ଚଳବାସୀଙ୍କର ଭଲ ପାଇବା ଆଗରୁ ଯାହା ଥିଲା, ଏବେ ମଧ୍ୟ ସେଇ ଭଲ ପାଇବା ଅତୁଟ ରହିଛି। ବିଶେଷ ଭାବରେ ଦୁର୍ଗା ପୂଜାର ଅଭିନନ୍ଦନ ସମସ୍ତଙ୍କୁ ଜଣେଇବି। ଓଡ଼ିଶାରେ ଗୋଟେ ନୂଆ ସରକାର ଆସିଛି। ଲୋକମାନଙ୍କ ମନରେ ବହୁତ ଆଶା ଆକାଂକ୍ଷା ଅଛି। ସେ ଆଶା ଆକାଂକ୍ଷା 25 ବର୍ଷ ଧରି ଦବିକି ଥିଲା ଲୋକମାନଙ୍କ ମନରେ, ତାହା ପୂରଣ ହୋଇପାରୁନଥିଲା। ଜଣେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଏଥର ଓଡ଼ିଶାରେ ହେଇଛନ୍ତି। ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ସେ ଆଶା ଆକାଂକ୍ଷା ପୂରଣ ହେବ। ଏବଂ ବିଶେଷ କରି ଏଇ ଯେଉଁ ପୂଜା ମଣ୍ଡପ ଆମେ ଆସିଛୁ, ଏଠି ଆମେ ଦେଖିଲୁ ଯେ ଗୋଟେ ଜନହିତକର କାର୍ଯ୍ୟ ଏଠିକାର ମଣ୍ଡପର ବାସିନ୍ଦାମାନେ, କାର୍ଯ୍ୟକର୍ତ୍ତାମାନେ କରିଛନ୍ତି। ଗୋଟେ ଲୋକମାନେ ପିଇବା ପାଇଁ ଗୋଟେ ପାଣିର ବ୍ୟବସ୍ଥା କରିଛନ୍ତି, ଯେଉଁଟା ସବୁଦିନ ପାଇଁ ରହିବ। ତେଣୁ ଗୋଟେ ବହୁତ ଉତ୍ତମ କାର୍ଯ୍ୟ କରିଛନ୍ତି। ପୂଜା ମାଧ୍ୟମରେ ଜନସେବାର ଏକ ନିଆରା ଉଦ୍ୟମ ସେମାନେ କରିଛନ୍ତି। ତେଣୁ ତାଙ୍କୁ ଧନ୍ୟବାଦ ଦେବି। ପୁଣି ଆଉ ଥରେ ପୂଜାର ଶୁଭକାମନା ସେମାନଙ୍କୁ ଜଣାଇବି।
ସମସ୍ତଙ୍କୁ ନବରାତ୍ରି ଆଉ ଦୁର୍ଗା ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ପ୍ରତିବର୍ଷ ପରି ଯେମିତି ପାରମ୍ପରିକ ଭାବରେ ଆମର ଉପସଭାପତି ଗୋଲକ ଭାଇଜୀ, ଯିଏ ବିଜେପିର ଉପରାଷ୍ଟ୍ରୀୟ ଉପସଭାପତି ଅଛନ୍ତି, ସେ ପ୍ରତିବର୍ଷ ଏଇଠି କଟକ ସଦର ନଖରାଠୁ ଆରମ୍ଭ କରି ବିଭିନ୍ନ ମଣ୍ଡପ ବୁଲନ୍ତି, ଯାହାକି ଆମର ସିଏମସିରେ ଯେତେ ଅଛି ମଣ୍ଡପ ବୁଲୁ, ଭ୍ରମଣ କରୁ। ଏଥିରେ ମଧ୍ୟ ସେ ସମୟ ଦେଇଛନ୍ତି, ଯାହାକି ଆମର ସୌଭାଗ୍ୟ କଥା, ଯାହାକି କଟକ ସଦର ଯାହାକି ଫାଷ୍ଟ ମଣ୍ଡପ ଷ୍ଟାର୍ଟ ହେଉଛି ନଖରା ଏଇଠୁ, ଯାହାକି ଏଠି ଆମେ ଦର୍ଶନ କରି ଆରମ୍ଭ କଲୁ। ଏଠି ଆଜି ପ୍ରାୟ 20ରୁ 30 ମଣ୍ଡପ ମାନେ ଦର୍ଶନ, ଠାକୁରଙ୍କର ଆଶୀର୍ବାଦ ନେବୁ, ଯାହାକି କଟକ ସଦରବାସୀମାନେ ଶାନ୍ତି ଆଉ ସୁଖରେ ରୁହନ୍ତୁ, ଏହା ହିଁ ଆମର ମାଆଙ୍କ ପାଖରେ ପ୍ରାର୍ଥନା।
ନୂଆ ବିଧାୟକ କଣ ନୂଆ ଚିନ୍ତାଧାରା?
ନିଶ୍ଚୟ ମାଆଙ୍କ କତିରେ ଆମେ ପ୍ରାର୍ଥନା କରୁ, ନିଶ୍ଚୟ ଏଠି ବିକାଶମୂଳକ କାର୍ଯ୍ୟକ୍ରମ କରାଯିବ। ଖାଲି କଥାରେ ନୁହଁ, ସ୍କିମ୍ରେ ନୁହଁ, ଗ୍ରାସ ରୁଟ୍ରେ ଇମ୍ପ୍ଲିମେଣ୍ଟ ହେବ। ଯାହା ମାନେ ଆମର ଅବହେଳା ହେଇ ରହିଛି 24 ବର୍ଷ ହେବ, ଏଥିରେ ନିଶ୍ଚୟ ତା ପୂରଣ କରାଯିବ।
ଫୁଲନଖରାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।